ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ଏହିସବୁ ଉପାୟକୁ କରିବା ଦ୍ୱାରା ମିଳିଥାଏ ଋଣ ମୁକ୍ତି ଓ ଲାଭ ହୋଇଥାଏ ଲକ୍ଷ୍ମୀଙ୍କ କୃପା। ଦର୍ଶକ ବନ୍ଧୁ, ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସବସ୍କ୍ରାଇବ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଲୁଣ ଜୀବନର ଗୋଟେ ଅତି ଆବଶ୍ୟକୀୟ ପଦାର୍ଥ ଅଟେ। କେତେବେଳେ ଲୁଣ କମିଯିବା ଦ୍ୱାରା ଖାଦ୍ୟ ସ୍ୱାଦଯୁକ୍ତ ହୋଇନଥାଏ ତ ଆଉ କେତେବେଳେ ଲୁଣ ଅଧିକ ହୋଇଯିବା ଦ୍ୱାରା ଖାଦ୍ୟର ସ୍ୱାଦ ବିଗିଡ଼ି ଯାଇଥାଏ। ଲୁଣ ଆୟୁ ବୃଦ୍ଧି କରିବା ସହ ଆୟୁ ହ୍ରାସ ମଧ୍ୟ କରିଥାଏ। ସେହିଭଳି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୁଦ୍ର ଲୁଣ ବା ବଡ଼ଗଡ଼ା ଲୁଣର ବ୍ୟବହାର କରି ମଣିଷ ନିଜକୁ ଋଣମୁକ୍ତ କରିପାରିବ। ଏହାଛଡ଼ା ସମୁଦ୍ର ଲୁଣକୁ ପ୍ରୟୋଗ କରି ନିଜ ଜୀବନରୁ ଅନେକ କଷ୍ଟ ଦୂର କରିପାରିବେ। ଏହାଛଡ଼ା ଲୁଣର ପ୍ରୟୋଗ ଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଆସନ୍ତୁ ଜାଣିବା ଲୁଣ କେଉଁ କେଉଁ ଅସୁବିଧା ଦୂର କରିଥାଏ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କୁ ଏହି ଉପାୟ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ତାଙ୍କ ଆଶୀର୍ବାଦ ଲାଭ କରିବାକୁ ଇଚ୍ଛା ରଖିଥାଏ। ସେଥିପାଇଁ ଆପଣ ନିଜ ସିନ୍ଦୁକରେ ଗୋଟିଏ ନାଲି ରଙ୍ଗର କପଡ଼ାରେ କିଛି ଗଡ଼ା ଲୁଣ ବାନ୍ଧି ରଖନ୍ତୁ। ଯେତେବେଳେ ଏହି ଲୁଣ ମିଳେଇଯିବ, ସେଥିରେ ଆଉ କିଛି ଲୁଣ ରଖିଦେବେ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ଓ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଛୋଟ ପିଲାଙ୍କୁ ଖରାପ ଦୃଷ୍ଟିରୁ ଦୂରାଇ ରଖିଥାଏ ଲୁଣ। ଯଦି କୌଣସି ଛୋଟ ପିଲା ବାରମ୍ବାର ଆଖି ଦୃଷ୍ଟିଆ ହେଉଛି, ତେବେ ସପ୍ତାହରେ ଗୋଟିଏ ଦିନ ଗାଧୁଆ ପାଣିରେ ସମୁଦ୍ର ଲୁଣ ପକାଇ ଗାଧେଇ ଦିଅନ୍ତୁ। ଏହାଛଡ଼ା ଗୋଟିଏ ଗ୍ଲାସରେ ସାମାନ୍ୟ ଲୁଣ ପକାଇ ପିଲାଟି ମୁଣ୍ଡ ଉପରେ ବୁଲାଇ ବାହାରେ ଢାଳି ଦିଅନ୍ତୁ। ଖରାପ ନଜରରୁ ରକ୍ଷା ପାଇବେ। ପାରିବାରିକ କଳହ ଦୂର କରିବା ପାଇଁ ନକାରାତ୍ମକ ଶକ୍ତିର ପ୍ରଭାବ ଘରେ ରହିବା ଦ୍ୱାରା ପାରିବାରିକ କଳହ ବୃଦ୍ଧି ପାଇଥାଏ। ତେଣୁ ନିଜ ଗୃହରେ ଲୁଣ ମିଶ୍ରିତ ଜଳ ଛିଞ୍ଚନ କରିବା ଆବଶ୍ୟକ, ଯାହା ଜୀବନକୁ ସୁଖମୟ କରିବ। ରୋଗ ବୈରାଗ ଠାରୁ ଦୂରେଇ ରହିବା ପାଇଁ ନିଜ ବାଥରୁମରେ ଗୋଟିଏ କାଚ ପାତ୍ରରେ ଏହି ସମୁଦ୍ର ଲୁଣ କିଛି ମାତ୍ରାରେ ଭରି ରଖିଦିଅନ୍ତୁ। ପ୍ରତି ସପ୍ତାହରେ ଏହାକୁ ପରିବର୍ତ୍ତନ କରୁଥିବେ। ଏହାଦ୍ୱାରା ଶରୀର ସୁସ୍ଥ ରହିବ। ଋଣମୁକ୍ତ ପାଇଁ ଲୁଣର ବ୍ୟବହାର। ଋଣମୁକ୍ତ ପାଇବା ପାଇଁ ପ୍ରତିଦିନ ଘର ପୋଛିବା ସମୟରେ କିଛି ସମୁଦ୍ର ଲୁଣ ପାଣିରେ ପକାଇ ଘର ପୋଛନ୍ତୁ। ଏହାଦ୍ୱାରା ଋଣ ଭାର ହ୍ରାସ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଗୁରୁବାର ଦିନ ଗୋଟିଏ ନାଲି କପଡ଼ାରେ ଲୁଣ ଓ ଗୁଜୁରାତିକୁ ମିଶାଇ ବାନ୍ଧି ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ।